ଫୋବର୍ସ ଇଣ୍ଡିଆ ମହିଳା ଶକ୍ତି 2021 ତାଲିକାରେ ସ୍ଥାନ ପାଇଛନ୍ତି ସୁନ୍ଦରଗଡ଼ ଜିଲ୍ଲାର ଆଶାକର୍ମୀ ମାଟିଲ୍ଡା କୁଲୁ। ନିଜ କର୍ତ୍ତବ୍ୟ ଓ ନିଷ୍ଠା ଆଗରେ ତାଙ୍କ ପାଇଁ ସବୁ ଯେମିତି ଫିକା। ସେ ଗତ 15 ବର୍ଷ ଧରି ସୁନ୍ଦରଗଡ଼ର ଗରଗଦବହଲ ଗ୍ରାମରେ କାର୍ଯ୍ୟ କରୁଛନ୍ତି। ମାଟିଲ୍ଡା କୁଲୁ ପ୍ରତ୍ୟେକ ଦିନ ସକାଳୁ ନିଜ ଘର କାମ ସାରି ବାହାରି ପଡ଼ନ୍ତି କର୍ତ୍ତବ୍ୟରେ। ପରିବାରର ଯତ୍ନ ସହ ନିଜ ଗୃହପାଳିତ ପଶୁମାନଙ୍କର ମଧ୍ୟ ବେଶ ଭଲ ଭାବରେ ଯତ୍ନ ନିଅନ୍ତି ମାଟିଲ୍ଡା। ଘର କାମ ସରିଲା ପରେ ମଧ୍ୟାହ୍ନରେ ନିଜ ସାଇକେଲ ନେଇ ଗାଁ ମଧ୍ୟକୁ ବାହାରି ପଡ଼ନ୍ତି ମାଟିଲ୍ଡା। ବୁଲି ବୁଲି ମହିଳା ଓ ଶିଶୁମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପରୀକ୍ଷା ମଧ୍ୟ କରନ୍ତି। କୁଲୁ ତାଙ୍କ ଗ୍ରାମର ପାଖାପାଖି 964 ଲୋକଙ୍କର ଧ୍ୟାନ ରଖିଥାନ୍ତି। ତେବେ ଏହି ଲୋକମାନଙ୍କ ମଧ୍ୟରୁ ପ୍ରାୟତଃ ଆଦିବାସୀ ଶ୍ରେଣୀୟ ଲୋକ। ଏହି ଆଦିବାସୀ ଶ୍ରେଣୀୟ ଲୋକମାନଙ୍କର ସ୍ୱାସ୍ଥ୍ୟ ସମସ୍ୟା ବିଷୟରେ ମାଟିଲ୍ଡା ବେଶ ପରିଚିତ। 2005 ମସିହାରେ ଭାରତ ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଗ୍ରାମ୍ୟ ସ୍ୱାସ୍ଥ୍ୟ ମିଶନ ଯୋଜନା ଅଧୀନରେ ଗ୍ରାମାଞ୍ଚଳମାନଙ୍କରେ ଗରିବ ଓ ପଛୁଆ ବର୍ଗର ଲୋକମାନଙ୍କ ପାଇଁ ସ୍ୱାସ୍ଥ୍ୟ ସମସ୍ୟାର ଧ୍ୟାନ ରଖିବା ପାଇଁ ଆଶାକର୍ମୀ ଭାବରେ ସରକାର ତାଙ୍କୁ ନିଯୁକ୍ତି କରିଥିଲେ। ବର୍ତ୍ତମାନ ସମୟରେ ସମଗ୍ର ଭାରତରେ ଏହିପରି ଲକ୍ଷାଧିକ ମହିଳା କାର୍ଯ୍ୟ କରୁଛନ୍ତି। କିନ୍ତୁ ନିଜ ନିସ୍ୱାର୍ଥପର ସେବା ପାଇଁ ଫୋବର୍ସ ଇଣ୍ଡିଆ ମହିଳା ଶକ୍ତି ସମ୍ମାନରେ ସମ୍ମାନିତ କରିବା ପାଇଁ ସେ ମନୋନୀତ ହୋଇଛନ୍ତି। କୁଲୁ ପ୍ରାୟ 15 ବର୍ଷ ହେଲାଣି ଆଶାକର୍ମୀ ଭାବରେ କାର୍ଯ୍ୟ କରୁଛନ୍ତି। ସେତେବେଳ ସମୟରେ ସେ ଦେଖିଲେ ଗ୍ରାମବାସୀ ଅସୁସ୍ଥ ହେଲେ କୌଣସି ଡାକ୍ତରଖାନାକୁ ଯାଆନ୍ତି ନାହିଁ, ବରଂ ନିଜକୁ ଭଲ କରିବା ପାଇଁ ଜାଡ଼ ଫୁଙ୍କ ଭଳି ଅନ୍ଧବିଶ୍ୱାସରେ ବିଶ୍ୱାସ କରନ୍ତି। ଏଇଠୁ ହିଁ ଆରମ୍ଭ ହୋଇଥିଲା ମାଟିଲ୍ଡାଙ୍କର ଯାତ୍ରା। ନିଜ ଗ୍ରାମବାସୀଙ୍କୁ ବୁଝାଇବା ପାଇଁ ଆରମ୍ଭ କରିଥିଲେ ନିରନ୍ତର ପ୍ରୟାସ। ସେ ଜଣେ ଅନୁସୂଚିତ ଜାତି ହୋଇଥିବାରୁ ତାଙ୍କୁ ବହୁତ କଷ୍ଟ ମଧ୍ୟ ସହିବାକୁ ପଡ଼ିଥିଲା। ଜାତିଭେଦ ଏବଂ ଅସ୍ପୃଶ୍ୟତା ଭଳି ଜିନିଷର ସାମ୍ନା ମଧ୍ୟ କରିବାକୁ ପଡ଼ିଥିଲା। ତଥାପି ହାର ମାନିନଥିଲେ ମାଟିଲ୍ଡା କୁଲୁ। ତେବେ ତାଙ୍କର ନିରନ୍ତର ଉଦ୍ୟମ ହେତୁ ଆଜିର ଚିତ୍ର କିଛି ଅଲଗା। ମାଟିଲ୍ଡା କୁଲୁ ନିଜେ ଗାଁ ମଧ୍ୟକୁ ଯାଇ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରନ୍ତି। ଏଭଳିକି ଗର୍ଭବତୀ ମହିଳାମାନଙ୍କୁ ସାହାଯ୍ୟ କରିବା ପାଇଁ ପ୍ରାୟତଃ ମଧ୍ୟରାତ୍ରିରେ ମଧ୍ୟ ବାହାରି ଯାଆନ୍ତି ମାଟିଲ୍ଡା। ଏଭଳିକି ମହାମାରୀ କରୋନା ସମୟରେ ନିଜ କର୍ତ୍ତବ୍ୟରୁ ପଛଘୁଞ୍ଚା ଦେଇନଥିଲେ ମାଟିଲ୍ଡା। ଦରମା ମାତ୍ର 4500 ଟଙ୍କା, କିନ୍ତୁ ସେ କୁହନ୍ତି ସେ କାମକୁ ଭଲ ପାଆନ୍ତି। କର୍ତ୍ତବ୍ୟ ପାଇଁ ନିଷ୍ଠା ହିଁ ତାଙ୍କ ପରିଚୟ। ସମାଜ ପାଇଁ ସେ ଏକ ଆଦର୍ଶ। Bureau report, Nilachal news.